ପୁଳା ପରିବା ଉପରେ ଚଢ଼ିଲା ବୁଲଡୋଜର। ଭୋ ଭୋ ହୋଇ କାନ୍ଦି ମାଟିରେ ଗଡ଼ିଲେ ପରିବା ବେପାରୀ। କିଛି ଶୁଣିଲାନି ବୁଲଡୋଜର ଡ୍ରାଇଭର। ଧାଡ଼ିରେ ଥିବା ସବୁ ପରିବାକୁ ଦଳି ଚକଟି ନଷ୍ଟ କରିଦେଲା। ଭୁଲିଗଲେ ସବୁ ମାନବିକତା, ଦୟା ମାୟା ବି ଟିକେ ଦେଖାଇଲେନି। ଆଖି ପିଛୁଳାକେ ଦଳି ଚକଟି କରିଦେଲେ ସବୁ ସଫା। ସେପଟେ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି ଦୋକାନୀ। ମୋ ପରିବା ଉପରେ ଚଢ଼ାଅନି, ମୁଁ ସବୁ ନେଇଯାଉଛି, ଟିକିଏ ଅପେକ୍ଷା କର। ହେଲେ କାହା କଥାକୁ ଶୁଣୁନାହାନ୍ତି ଡ୍ରାଇଭର। କେମିତି ପରିବା ଦୋକାନ ଉପରେ ଚଢ଼େଇ ଚାଲିଛନ୍ତି, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେବଳ ଗରିବ ଉପରେ ଏ କି ଅତ୍ୟାଚାର, ଏ କି ଅନ୍ୟାୟ! କେତେ କଷ୍ଟ କରି ପରିବା ଚାଷ କରି ବଜାରରେ ବିକ୍ରି କରୁଥିଲେ, ହେଲେ ଏମିତି ଘଟଣା ଘଟିଯିବ ବୋଲି କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଦୋକାନୀ। ଆଉ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଗୋଟେ ପଟେ ପରିବାର ହୁ ହୁ ଦର ବଢୁଥିବା ବେଳେ ଏପଟେ ତଟକା ପରିବା ଉପରେ ବୁଲଡୋଜର ଚଢ଼ିବା ଗୋଟେ କଥାକୁ ଆଙ୍ଗୁଳି ଦେଖାଉଛି। ମାନବିକତା ନଷ୍ଟ ହେବାର ଶେଷ ସୀମା ପାର କରୁଛି, ଯେଉଁଠାରେ ଗରିବ ପନିପରିବା ଦୋକାନୀଙ୍କ ପନିପରିବା ଉପରେ ମ୍ୟୁନିସିପାଲିଟି କର୍ପୋରେସନ ବୁଲଡୋଜର ଚଢ଼ାଇ ଦଳି ଚକଟି ଦେଉଛି। ଥରେ କି ଦୁଇଥର ନୁହେଁ, ଏକାଧିକ ଥର ଆଗ ପଛ କରି ବୁଲଡୋଜର ଡ୍ରାଇଭର ଜଣକ ପରିବା ଉପରେ ଚଢ଼ାଇ ନଷ୍ଟ କରୁଛି, ଯାହାକୁ ଦେଖି ସହି ପାରୁନାହାନ୍ତି ଦୋକାନୀ। ଯାହାଫଳରେ ରାଗିଯାଇ ପୁରୁଷ ଓ ମହିଳା ଦୋକାନୀମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ପୁରା ଘଟଣାଟି ହେଉଛି, ଟ୍ରାଫିକ୍ ଜାମ୍ ହେଉଥିବାରୁ ଦୋକାନୀଙ୍କୁ ରାସ୍ତାରେ ଉଠିବାକୁ କୁହାଯାଇଥିଲା। ମ୍ୟୁନିସିପାଲିଟି କହିବା ପରେ ଦୋକାନୀ ସବୁ ପନିପରିବାକୁ ବସ୍ତାରେ ପୁରାଇ ନେବା ବେଳେ ବିଳମ୍ବ ହୋଇଥିଲା। ଆଉ ଏହି ସମୟରେ ମ୍ୟୁନିସିପାଲିଟି ଭୁଲିଗଲା ସବୁ ମାନବିକତା। କିଛି କ୍ଷଣରେ ହିଁ ପରିବା ଉପରେ ବୁଲଡୋଜର ଚଲାଇ ଚକଟି ଦେଇଥିଲା। ଆଉ ଏହି ଘଟଣା ଘଟିବା ପରେ ଚାରିଆଡୁ ନିନ୍ଦା କରାଯାଉଛି। ମ୍ୟୁନିସିପାଲିଟି କର୍ମଚାରୀ କେମିତି ଏତେ ନିର୍ଦ୍ଦୟ ହୋଇଗଲେ, ତାକୁ ନେଇ ଏବେ ସବୁଠି ନିନ୍ଦା। ଏହା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଏକ ଚିଠି ପଠାଇବାକୁ ମଧ୍ୟ କୁହାଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାନ୍ସୀରେ। ଅନେକ ଦୋକାନୀ ଝାନ୍ସୀର ସିପ୍ରି ବଜାର ରେଳ ବ୍ରିଜ ନିକଟରେ ରାସ୍ତା କଡ଼ରେ ପନିପରିବା ଦୋକାନ ବସାଇ ନିଜ ପରିବାର ଚଳାଉଥିଲେ। ହେଲେ ବିନା କୌଣସି ନୋଟିସରେ ମ୍ୟୁନିସିପାଲିଟି କର୍ପୋରେସନ ଏଭଳି ଆକ୍ସନ ନେବା କେତେ ଦୂର ଠିକ୍? ଘଟଣାସ୍ଥଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ କେବଳ ଏତିକି ନୁହେଁ, ଏଥିରେ ରାଗିଯାଇ ଦୋକାନୀ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମ୍ୟୁନିସିପାଲିଟି କମିଶନରଙ୍କ ନଜରକୁ ଆସିଥିଲା ଏବଂ ମ୍ୟୁନିସିପାଲିଟି କମିଶନର ନଗର ନିଗମ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। Bureau report, Odisha Bhaskar.